Fashion Filter, this is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡ଼ରେ ଆମ ଏକ୍ସପର୍ଟ ଆପଣଙ୍କୁ ଦିଅନ୍ତି ଫ୍ୟାସନ୍ ରିଲେଟେଡ୍ ସବୁ ଅପଡେଟ୍ସ ଏବଂ ଆମ ଡିଜାଇନର ବି ଆଣନ୍ତି ସେମିତି କିଛି ଫ୍ୟାବ୍ରିକ୍ ଯାହାକି ଫ୍ୟାସନ୍ରେ ଇନ୍ ଥାଏ। ଆଜିର ଏପିସୋଡ଼ରେ ଆମେ ସେମିତି କିଛି ଫ୍ୟାବ୍ରିକ୍ କଥା ଜାଣିବା, ସେମିତି କିଛି ଡିଜାଇନ୍ କଥା ଜାଣିବା ଏବଂ ସେମିତି ଯେତେବେଳେ ଡିଜାଇନର ଆଉଟଫିଟ୍ ଆପଣ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ଲୁକ୍ କେମିତି ରହିବା ଦରକାର, ସେସବୁ ମଧ୍ୟ ଜାଣିବା ଆଜିର ଏପିସୋଡ଼ରେ। ତାହେଲେ ଆରମ୍ଭ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ସମସ୍ତେ ଚାହାନ୍ତି ଫ୍ୟାସନେବଲ୍ ଏବଂ ଷ୍ଟାଇଲିଶ ଦିଶିବା ପାଇଁ, କିନ୍ତୁ ଆମ ସମସ୍ତଙ୍କର ଗୋଟେ ଇମ୍ପ୍ରେସନ୍ ଅଛି ଏଇ ଷ୍ଟାଇଲିଶ ଦିଶିବା ପାଇଁ ବହୁତ ବେଶୀ ଏଫର୍ଟ ଦେବାକୁ ପଡ଼େ। କିନ୍ତୁ ଆଜିର ଏପିସୋଡ଼ରେ ଆମ ଡିଜାଇନର ଆପଣଙ୍କୁ ଜଣେଇବେ ଏମିତି କିଛି ଫ୍ୟାବ୍ରିକ୍ ଅଛି ଯେଉଁଥିରେ ଆପଣ ବହୁତ ହି ଷ୍ଟାଇଲିଶ ଦିଶିବେ ଏବଂ ହ୍ୟାଣ୍ଡଲୁମ୍ ଠାରୁ ଆଉ କିଛି ବି କମ୍ଫର୍ଟେବଲ୍ ନାହିଁ, ହ୍ୟାଣ୍ଡଲୁମ୍ଠୁ ଷ୍ଟାଇଲିଶ ଆଉ କିଛି ନାହିଁ। ଏମିତି କିଛି ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା, କିଛି ଡେ ମେକଅପ୍ ବିଷୟରେ ଜାଣିବା। ଆମ ସହିତ ଆଜି ଅଛନ୍ତି ମଡେଲ ସ୍ମୃତି ଏବଂ ଆମ ସହିତ ଅଛନ୍ତି ଆଜି ମେକଅପ୍ ଆର୍ଟିଷ୍ଟ ମାନୁ, ଯିଏକି ଆମ ଏଇ ହ୍ୟାଣ୍ଡଲୁମ୍ର ଯଦି ଆପଣ ଡିଜାଇନ୍ ପିନ୍ଧୁଛନ୍ତି, ହ୍ୟାଣ୍ଡଲୁମ୍ର ଯଦି ଡେ ୱେରେ କିଛି ଆଉଟଫିଟ୍ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ମେକଅପ୍ କେମିତି ରହିବା ଦରକାର, ଏସବୁ ଦେଖିବା। ଆସନ୍ତୁ।
ଯେହେତୁ ସେ ଗୋଟେ କାଜୁଆଲ୍ ଲୁକ୍, ତ ଆମେ ତାଙ୍କୁ ବି ଗୋଟେ ନ୍ୟୁଡ୍ ମେକଅପ୍ ଦେଉଛୁ, ଯେଉଁଟାକି ଡେ ମେକଅପ୍। ଯେହେତୁ ତାଙ୍କ ସ୍କିନ୍ ଟୋନ୍ ବହୁତ ଫେୟାର୍ ଅଛି, ସୋ ତାଙ୍କୁ ଗୋଟେ ନ୍ୟାଚୁରାଲ୍ ଆଣ୍ଡ ନ୍ୟୁଡ୍ ମେକଅପ୍ ଦେବା, ସାଟଲ୍ ମେକଅପ୍ ଗୋଟେ ଦେବା, ଯେଉଁଟାକି ବେଶୀ ଟିକେ ତାଙ୍କର ମାନେ ଡ୍ରେସ୍କୁ ଟିକେ ଭଲ ଲାଗିବ। ଆମେ ଷ୍ଟାର୍ଟ କରିବା ତାଙ୍କ ଆଇବ୍ରୋରୁ। ଯେହେତୁ ସେ ବହୁତ ଫର୍ମାଲ୍ ପିନ୍ଧୁଛନ୍ତି, ତ ତାଙ୍କୁ ଆମେ ଯେଉଁ ଆଇ ମେକଅପ୍ଟା କରିବା ସେଟା ବେଶୀ ହେଭି କରିବାନି, ହାଲକା ଟିକେ ସ୍ମୋକି କରିବା। ହାଲକା ଟିକେ ସ୍ମୋକି ଆଇଜ୍ କରିବା। ଯେହେତୁ ସ୍ମୋକି ଆଇଜ୍ କରୁଛି, ତ ତଳେ ଲାଇନ୍ଟା ବି ଆଇସାଡୋ ଇଏରେ ହାଲକା ବ୍ଲୁ ଦେଉଛି। ଯେହେତୁ ସେ ପୁରା ନ୍ୟୁଡ୍ ମେକଅପ୍ ଟିକେ ଅଛି ଆଉ ଓନ୍ଲି ତାଙ୍କର I ମେକଅପ୍ଟା ହିଁ କରାହେଇଛି, ତ ଲିପଷ୍ଟିକ୍ ଟିକେ ସେମିତି ଟିକେ ଲାଇଟ୍ ଲିପ୍ ସେଡ଼୍ର ଲିପଷ୍ଟିକ୍ ଟିକେ ୟୁଜ୍ କରିବା। ଟିକେ କଷ୍ଟମାଇଜ୍ କରିକି ଟିକେ ଲିପଷ୍ଟିକ୍ ଲଗାଇବା। ଯେହେତୁ ଆମେ ମେକଅପ୍ଟା ବି ଆମର ନ୍ୟୁଡ୍ ଅଛି ଆଉ ଜଷ୍ଟ ଆମେ I ମେକଅପ୍ଟା କି ବି ଆମେ ସ୍ମୋକି କରିଛନ୍ତି, ସୋ ଆମେ ତାଙ୍କର ଲିପଷ୍ଟିକ୍ର କଲର୍ଟାକୁ ବି ଟିକେ ଏମିତି କଷ୍ଟମାଇଜ୍ କରିକି ଟିକେ ହାଲକା ମେକଅପ୍, ଟିକେ ହାଲକା ଲିପଷ୍ଟିକ୍ ଟିକେ ଦେବା। ଟିକେ ଲାଇଟ୍ ସେଡ଼୍ ଦେଲେ ତାଙ୍କୁ ଭଲ ଲାଗିବ। ପୁରା ଲାଇନ୍ଟାକୁ ଟିକେ ଡାର୍କ କରିକି ଦେନ୍ ଆମେ ତାକୁ ପୁରା ଲିପଷ୍ଟିକ୍ରେ ତାକୁ ଭଲକି ମର୍ଜ କରିଦେଲେ ତାର କଲର୍ଟା ବହୁତ ଭଲ ଆସିବ। ଆକ୍ଚୁଆଲି ଦୁଇ ତିନିଟା ସେଟ୍କୁ ମିଶେଇକି ଗୋଟେ ଲାଇଟ୍ ସେଟ୍ ତାଙ୍କୁ ଦେଉଛି, ଟିକେ ଭଲ ଲାଗିବ ବୋଲି। ଆଉଟଲାଇନ୍ଟା ଟିକେ ଆମେ ଡାର୍କ ଦେବା ଆଣ୍ଡ ଦେନ୍ ଭିତର ଏକୁ ଟିକେ ଆମେ ଟିକେ ହାଲକା ଲାଇଟ୍ ସେଡ଼୍ ଦେଲେ ଟିକେ ବେଶୀ ଭଲ ଲାଗିବ। ମେକଅପ୍ ପୁରା ଆମେ ଲାଇଟ୍ ଦେଉଛନ୍ତି, ସୋ ଯେହେତୁ ଆମେ ଲାଇଟ୍ ମେକଅପ୍ ଦେଉଛନ୍ତି, ତାଙ୍କର ମାନେ ସ୍କିନ୍ ଟୋନ୍କୁ ଦେଖିକି ଜଷ୍ଟ ଗୋଟେ ବେଷ୍ଟ ଲାଇଟ୍ ଦିଆଯାଇଛି। ସୋ ଆମେ ଖାଲି ଓନ୍ଲି ଆମେ I ମେକଅପ୍ଟାକୁ ହିଁ ପ୍ରମିନେଣ୍ଟ କରିଛନ୍ତି ଆଣ୍ଡ ଲିପଷ୍ଟିକ୍ ସେ ବି ଟିକେ ନ୍ୟୁଟ୍ ହାଲକା କଲର୍ରେ ଆମକୁ ଦେଇଛନ୍ତି।
ଲିପ୍ ଲାଇନ୍ଟା ଆମେ ଦେଇସାରିଲା ପରେ ହାଲକା ଜଷ୍ଟ ଗୋଟେ ଲାଇନ୍, ଟିକେ ଆଉଟଲାଇନ୍ଟା ଟିକେ ଭଲ ରହିବା ପାଇଁ ଟିକେ ମେଟ୍ ଲାଇନ୍ ଦେବା। ଆଜିକାଲି ସମସ୍ତେ ବହୁତ ସିମର୍କୁ ବହୁତ ଭଲ ପାଉଛନ୍ତି, ସିମର୍ ୟୁଜ୍ ବେଶୀ କରୁଛନ୍ତି। ବଟ୍ ଆମେ ଏଠି ଯେଉଁ ଲିପଷ୍ଟିକ୍ କରୁଛନ୍ତି, ଆମେ ଲାଇଟ୍ ସେଡ଼୍ର ଗୋଟେ ଲିପଷ୍ଟିକ୍ ଆମେ ଦେଇଛନ୍ତି, ବଟ୍ ଆମେ ତାର ଆଉଟଲାଇନ୍ଟାକୁ ଯଦି ଆମେ ସିମରି ଲାଇନ୍ ଗୋଟେ ସେମିତି ଗୋଟେ ତାଙ୍କର ଲିପ୍ସ ମାନେ ଲିପଷ୍ଟିକ୍କୁ ଦେଖିକି ଗୋଟେ ଆମେ ଦେଉଛନ୍ତି, ତାଙ୍କର ଆଉଟଲାଇନ୍ଟା ସେ ଟିକେ ବେଶୀ ସାଇନ୍ କରିବ। ତ ମୁଁ ଟିକେ ଗୋଟେ ସେଟ୍ ଲାଇନ୍ ତାଙ୍କର ଦେଉଛି, ଲିପଷ୍ଟିକ୍ଟା ତାଙ୍କର ଯେମିତି ପ୍ରମିନେଣ୍ଟ ଲାଗିବ। ସେଇଟା ଆପଣ ଏମିତି ଆଇସାଡୋ ପ୍ୟାଲେଟ୍ର ଏଇଟାକୁ ବି ଆପଣ ୟୁଜ୍ କରିପାରିବେ, କାରଣ ସେଥିରେ ବହୁତ ସାରା କଲର୍ ଥାଏ, ତ ବେଶୀ ଭଲ ଲାଗେ। ଏବେ ତାଙ୍କର ଲିପଷ୍ଟିକ୍ ଇଏଟା ରେଡ଼ି ହେଇଯାଇଛି। ଦେନ୍ ଆମେ ଟିକେ ପରଫେକ୍ଟଲି ତାଙ୍କୁ ଏବେ ହାଇଲାଇଟ୍ କରିବା, ହାଇଲାଇଟର୍ ଲଗାଇବା, ବାସ୍ ତାଙ୍କର ଲିପଷ୍ଟିକ୍ ମାନେ ଫେସ୍ ଇଏଟା କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ଟିକେ ହାଇଲାଇଟିଂ କରିବା ତାଙ୍କ ଫେସ୍କୁ। ତାଙ୍କ ଫେସ୍ରେ ଯେଉଁ ଏକ୍ସଟ୍ରା ଯେଉଁ ଡଷ୍ଟ ଗୁଡ଼ା, ଯେମିତି ଆମେ ଆଫ୍ଟର ମେକଅପ୍ ଯେଉଁଗୁଡ଼ା ଥାଏ, ତାକୁ ଆମେ ହାଲକା ସେ ତାକୁ କ୍ଲିନ୍ କରିଦେବା। ତାକୁ ପରଫେକ୍ଟଲି ଏବେ ଆମେ ହାଇଲାଇଟ୍ କରିବା। ଯେହେତୁ ସେ ପୁରା ସିମ୍ପଲି ହାଇଲାଇଟ୍, ମାନେ ତାଙ୍କର ଫେସ୍ର ମେକଅପ୍ଟା ବହୁତ ଲାଇଟ୍ ହେଇଛି, ତ ହାଲକା ଖାଲି ନୋଜ୍କୁ ଟିକେ ହାଲକା ହାଲକା ଜଷ୍ଟ ଟିକେ ହାଇଲାଇଟ୍ କରିବା। ଯେହେତୁ ତାଙ୍କର ଆଉଟଫିଟ୍ଟା ହ୍ୟାଣ୍ଡଲୁମ୍ ଆଉ କଲର୍ଟା ବି ବ୍ଲୁ, ସୋ ମୁଁ ସେଇ ହିସାବରେ ତାଙ୍କର I ମେକଅପ୍ଟାକୁ ଆମେ ବ୍ଲୁ କରିଛୁ, ଯେମିତି ଟିକେ ସ୍ମୋକି ଲୁକ୍ ଦେଇଛୁ କି କାହିଁକିନା ଆମେ ସ୍କିନ୍ ଟୋନ୍ ଯାହା ବି ତାଙ୍କର ମେକଅପ୍ ତାଙ୍କର ଯାହା ବି କରିଛୁ, ସେଇଟା ଆମେ ନ୍ୟୁଡ୍ ମେକଅପ୍ ଗୋଟେ ଦେଇଛୁ। ଓନ୍ଲି ତାଙ୍କର ହାଇଲାଇଟ୍ ହେଉଛି I ମେକଅପ୍ଟା ଏବଂ ତାଙ୍କର ଲିପଷ୍ଟିକ୍ଟା। ତ ଆମେ ନର୍ମାଲି ଯେତେବେଳେ ଏମିତି ଆଉ ତାଙ୍କର ହେୟାର ଷ୍ଟାଇଲିଂ, ତାଙ୍କର ଯେଉଁ ହେୟାର କଲର୍ ଯେଉଁ କରିଛନ୍ତି ସେ, ସେଇଟା ତାଙ୍କୁ ସୁଟ୍ ବି କରୁଛି ଏଇ ଆଉଟଫିଟ୍କୁ। ତ ତାଙ୍କୁ ଦେଖିକି ଆମେ ଯେମିତି ଗୋଟେ ଯେଉଁ ଆଜି ଗୋଟେ ସର୍ଟନ୍ ଲୁକ୍ ଦେଇଛୁ, ସେମିତି ଅନ୍ୟ ଟାଇମ୍ରେ ବି ଆପଣ ଯେତେବେଳେ ଯାହା ବି ଭଲ ପିନ୍ଧୁଛନ୍ତି, ଯେଉଁ ବି କଲର୍ ପିନ୍ଧୁଛନ୍ତି, ସେଇ ଟାଇପ୍ରେ ଏମିତି ଆପଣ ଗୋଟେ ମେକଅପ୍ ଦେଇକି ନୂଆ ଲୁକ୍ ଦେଇପାରିବେ।
ଏଇ ହ୍ୟାଣ୍ଡଲୁମ୍ସରେ ବିଭିନ୍ନ ଡିଜାଇନର ଆଉଟଫିଟ୍ ଆମେ ପିନ୍ଧିପାରିବା ଏବଂ ଡିଫରେଣ୍ଟ ଏଜ୍ର ଲେଡ଼ିଜ୍ ମାନେ ମଧ୍ୟ ତାଙ୍କ ଟେଷ୍ଟ ଅନୁସାରେ ଏହି ଆଉଟଫିଟ୍ ପିନ୍ଧିପାରିବେ। କୁର୍ତ୍ତୀ ଠାରୁ ଆରମ୍ଭ କରି ପଲାଜୋ ଏବଂ ସର୍ଟ ଡ୍ରେସ୍ ଯାଏଁ ବିଭିନ୍ନ ଡିଜାଇନର ଆଉଟଫିଟ୍ ମଧ୍ୟ ରହିଛି ଏହି ହ୍ୟାଣ୍ଡଲୁମ୍ସରେ। ଏ ବିଷୟରେ ଜାଣିବା, କିନ୍ତୁ ଏବେ ସମୟ ଅଛି ଫ୍ୟାସନ୍ ଫିଲ୍ଟର ଗୋଟେ ବ୍ରେକ୍।